ଦିନିକିଆ ଗଂଜାମ ଗସ୍ତ କରି ଫେରିଯାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମେ ରଙ୍ଗେଇଲୁଣ୍ଡା ସ୍ଥିତ ସ୍ୱତନ୍ତ୍ର ହେଲିପ୍ୟାଡ୍ରେ ପହଞ୍ଚି ଗୋଳନ୍ଥରା ସ୍ଥିତ ପାଲୁର ହିଲ୍ ଅଭିମୁଖେ ଯାତ୍ରା କରିଥିଲେ ନବୀନ। ସେଠାରେ ପହଞ୍ଚିବା ପରେ ଦଳୀୟ କର୍ମକର୍ତ୍ତାଙ୍କ ପକ୍ଷରୁ ସ୍ୱାଗତ କରାଯିବା ସହ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଥିଲା। ମୁଖ୍ୟମନ୍ତ୍ରୀ ପାଲୁରୁ ହିଲ୍ଠାରେ ପହଞ୍ଚି 29 କୋଟି 90 ଲକ୍ଷ ଟଙ୍କାରେ ନିର୍ମିତ 400 ଶଯ୍ୟା ବିଶିଷ୍ଟ ବୃଦ୍ଧାଶ୍ରମର ଶିଳାନ୍ୟାସ କରିଛନ୍ତି। ଏହାସହ 45 କୋଟି ବ୍ୟୟ ଅଟକଳ ମୂଲ୍ୟରେ 7.65 ଏକର ଜମିରେ ବିଜୁ ପଟ୍ଟନାୟକ ଆଦର୍ଶ ବିଦ୍ୟାଳୟ, 18 କୋଟି ଟଙ୍କାର ଜାତି ଜନଜାତି ଛାତ୍ରଛାତ୍ରୀଙ୍କ ପାଇଁ 2200 ଶଯ୍ୟା ବିଶିଷ୍ଟ ହଷ୍ଟେଲର ଭିତ୍ତିପ୍ରସ୍ତର ସ୍ଥାପନ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର HRD building, library building, ନୂତନ ପ୍ରଶାସନିକ ବ୍ଲକ ସହ ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ଶୁଭ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ପାଲୁର ହିଲ୍ ପରିସରରେ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ଏହି ବ୍ୟତୀତ ସଂଖ୍ୟାଲଘୁ ବର୍ଗ ପିଲାମାନେ
ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରିବା ପାଇଁ ଉପସ୍ଥିତ ଅତିଥିମାନଙ୍କୁ ଅନୁରୋଧ କରୁଛି। କରତାଳି ହୁଳହୁଳି ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରନ୍ତୁ ବନ୍ଧୁଗଣ। ଧନ୍ୟବାଦ ସାର୍।
ମାଇନରିଟିଜ ଏବଂ ବ୍ୟାକୱାର୍ଡ କ୍ଲାସେସ୍ ୱେଲଫେୟାର ମନ୍ତ୍ରୀ ଶ୍ରୀ